ଓପିଏସ୍ସି ଆଶାୟୀ ପରୀକ୍ଷାର୍ଥୀଙ୍କ ବିକ୍ଷୋଭ। ବୟସ ବଢ଼ାଇଲେ କିନ୍ତୁ ପରୀକ୍ଷା ପାଇଁ ଅତିରିକ୍ତ ସୁଯୋଗ ନାହିଁ। ଏହାକୁ ନେଇ ଓପିଏସ୍ସି ଆଶାୟୀ ପରୀକ୍ଷାର୍ଥୀମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଏହି ନିୟମ ଅନୁଯାୟୀ ରାଜ୍ୟର ପ୍ରାୟ 40,000ରୁ ଅଧିକ ଓପିଏସ୍ସି ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଏନେଇ ଭୁବନେଶ୍ୱର ଜୟଦେବ ଭବନ ସମ୍ମୁଖରେ ରାଜ୍ୟ ସଂଯୋଜକ ଦୀପକ ରାଉତଙ୍କ ନେତୃତ୍ୱରେ ଶତାଧିକ ଆଶାୟୀ ଏକତ୍ରିତ ହୋଇଛନ୍ତି। ଆସନ୍ତା ଜୁନ୍ 7ରେ ହେବାକୁ ଥିବା ପରୀକ୍ଷାରେ ଅତିରିକ୍ତ ସୁଯୋଗ ଦେବାକୁ ସରକାରଙ୍କ ନିକଟରେ ଦାବି କରାଯାଇଛି। ସେପରି ବହୁ ସମୟରେ ନୋଟିଫିକେସନରେ ବିଳମ୍ବ, ଅଧିକ ଦିନ ପରୀକ୍ଷା ଆଦି ବ୍ୟବସ୍ଥା ଯୋଗୁଁ ଆଶାୟୀମାନେ ସେମାନଙ୍କର ଅତିରିକ୍ତ ସୁବର୍ଣ୍ଣ ସୁଯୋଗ ହରାଇବାକୁ ପଡୁଛି। ଦେଶର ଅନ୍ୟ ରାଜ୍ୟମାନଙ୍କରେ ବୟସ ସୀମା ପର୍ଯ୍ୟନ୍ତ ପରୀକ୍ଷା ଦେବା ପାଇଁ ସୁଯୋଗ ଥିବାବେଳେ ଓଡ଼ିଶାରେ ଏହାର ବ୍ୟତିକ୍ରମ ରହିଛି। ତେବେ ଏହାକୁ ସରକାର ବିଚାରକୁ ନେଇ ତୁରନ୍ତ ଏହି ନିୟମ ପରିବର୍ତ୍ତନ କରି ଅତିରିକ୍ତ ସୁଯୋଗ ଦେବାକୁ ଦାବି ଜୋର ଧରିଛି ଏବଂ ନଚେତ ଆଗାମୀ ଦିନରେ ହଜାର ହଜାର ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଆଶାୟୀ ପରୀକ୍ଷାର୍ଥୀ।
ଆମେ ବହୁତ ଆଗରୁ ବି ମାନେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରି ଆସିଛୁ, ଯେଉଁ ଏଜ୍ ବଢ଼ିଲା, 32 ବର୍ଷରୁ 42 ବର୍ଷ ବଢ଼ିଲା, ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟକୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଣ୍ଡ ଏଇଥିରେ ବହୁତ ମାନେ ଯେଉଁମାନେ ପରୀକ୍ଷାର୍ଥୀ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଏଇଟା ବହୁତ ହେଲ୍ପ କରିବ। କିନ୍ତୁ ଆପଣ ଯେତେବେଳେ ଏଜ୍ ବଢ଼େଇଲେ, ତ ସେତେବେଳେ ଯଦି ନମ୍ବର ଅଫ୍ ଆଟେମ୍ପ୍ଟ ଗୋଟେ ଦେଉନାହାନ୍ତି ଏକ୍ସଟ୍ରା, ଏ ବର୍ଷ ଆପଣ ଭାବନ୍ତୁ, ବହୁତ ଏଜ୍ ତ ବଢ଼ିଲା, କିନ୍ତୁ ଯେଉଁ ଆମର ଓପିଏସ୍ସିରେ ଛଅଟା ମ୍ୟାକ୍ସିମମ୍ ଆଟେମ୍ପ୍ଟ ଅଛି, ତ ସେମାନେ 30 ବର୍ଷ ଭିତରେ କମ୍ପ୍ଲିଟ୍ କରିଦେଇଛନ୍ତି। ତେଣୁ ସେଇମାନଙ୍କ ପାଇଁ ଯଦି ଆପଣ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦେବେ, ତାହେଲେ ଫୁଲି ଜଷ୍ଟିଫାଏଡ୍।
ମୁଁ ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ସ୍ୱାଗତ କରୁଛି, କିନ୍ତୁ ସେ ଯେଉଁ ଦେଇଛନ୍ତି ବୟସ ସୀମା ବଢ଼ାଇଲେ ଠିକ୍ ଅଛି, ବଟ୍ ଆମର ଆଟେମ୍ପ୍ଟ ସରିଯାଇଛି ଅଲରେଡ଼ି। ଛଅଟା ଆଟେମ୍ପ୍ଟ ଯେଉଁ କରିଥିଲେ ଜେନେରାଲ ପିଲାଙ୍କ ପାଇଁ, ସେ ଆଟେମ୍ପ୍ଟ ସରିଯାଇଛି। ସବୁ ଷ୍ଟେଟ୍ରେ ଆଟେମ୍ପ୍ଟ ସଂଖ୍ୟା ବଢ଼ି ଅନଲିମିଟେଡ଼ ଆଟେମ୍ପ୍ଟ ଅଛି, କିନ୍ତୁ ବଟ୍ ଆମ ଓଡ଼ିଶାରେ କିଛି ନାହିଁ ସେଇ। ତେଣୁ ମୁଁ ସରକାରଙ୍କ କତିରେ ନିବେଦନ କରୁଛି, ସେ ଆମ ଆଟେମ୍ପ୍ଟ ବଢ଼ାନ୍ତୁ। ଗୋଟେ ପାଖାପାଖି 1000 ଭଳି ପିଲା ହେବେ ଅଲ୍ ଓଡ଼ିଶାରେ, ଯେଉଁମାନଙ୍କର ବୟସ ଅଛି, ବଟ୍ ସେମାନଙ୍କର ଆଉ ଆଟେମ୍ପ୍ଟ ନାହିଁ।
ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଓପିଏସ୍ସି ପାଇଁ ଯେଉଁ ଆମର ଏଜ୍ ଆମକୁ ଇନକ୍ରିଜ୍ କରିଛି, ଆମେ ଚାହୁଁଛୁ କି ଆଉ ଗୋଟେ ଆଟେମ୍ପ୍ଟ ହେଲେ ତ କିଛି ଆମକୁ ଭଲ ହେବ, ତ ପିଲାଙ୍କ ଭବିଷ୍ୟତ ମଙ୍ଗଳ ହେବ। ତ ସେଥିପାଇଁ କି ଆମେ ଗଭର୍ଣ୍ଣମେଣ୍ଟକୁ କନସର୍ନ କରୁଛୁ କି ଆମକୁ ଆଟେମ୍ପ୍ଟ ଦିଆଯାଉ ବୋଲି। ହଁ, ମୁଁ ଅନ୍ୟ ପିଲାମାନଙ୍କ ପାଇଁ ବି କହୁଛି, ମୋ ପାଇଁ ବି କହୁଛି, ସମସ୍ତଙ୍କ ଭଲ ପାଇଁକି କହୁଛି।